ଆଜି କରିବ ଯଦି ଅନାବନା ରେ ମନା, ଆସ ଆସ ଗୋପନ ମୀନା। ଗୋପନ ମୀନା ଗୋ, ଆଉ ତ ମତେ ବିପଦ ନା। ଦୁଃଖରେ ଗଲେ ମା କନା ଗୋ, ଆମେ ପରା ଯିମା ଯମୁନା।
ମୋର କଣ କିଛି ମନେ ନାହିଁ ବଉଳା?
ନା ହେଲେ ବଉଳେ।
ଆଲେ ଏଇ ବଉଳ, ସ୍ନାନ ସିନା କରିଦେଇ ଯେ ବେଶପୋଷାକ ହେଇଛ।
ହଁ ଲୋ ବଉଳେ।
ଏ ବଉଳ, ମୁଁ ବେଶପୋଷାକ ହେଇନାହିଁ ଲୋ ବଉଳ। ମତେ ବେଶପୋଷାକ ଦେ, ମଥୁରା ହାଟକୁ ଆମେ ଚାଲିଯିବା।
ହ୍ୟାଲୋ, ବେଶ ପୋଷାକ ହବା ଦରକାର ନାହିଁ, ବହୁତ ସୁନ୍ଦର ଦେଖାଯାଉଛ ତମେ। ସିଧା ଦହି ପଥର ଥାନା ଯମୁନା ଘାଟରେ ପହଞ୍ଚିଯାଅ। ତିନିଟା ଷ୍ଟେପରେ ଥରେ ଶୀଘ୍ର ଗୋଟେ ସମୟ ନବା ହେଲା।
ହେ ଫୁଲ ଗଜରା ମାଖି କରି ମୁଣ୍ଡାହାଣ୍ଡି ବହି କରି, ଫୁଲ ଗଜରା ମାଖି କରି ମୁଣ୍ଡାହାଣ୍ଡି ବହି କରି ଆସ ଗୋ ସର୍ବେ ଆସ ଗୋ। ଅଷ୍ଟ ସଖୀ ନାଇଁ କରି ଯାଉଛି ରାଧା ସୁନ୍ଦରୀ। ଅଷ୍ଟ ସଖୀ ନାଇଁ କରି ଯାଉଛି ରାଧା ସୁନ୍ଦରୀ, ଆସ ଗୋ ସର୍ବେ ଆସ ଗୋ। କହିଲେ ମାନେ ବାବର ଗଲା ସହଲି। ଗୋପପୁରରୁ ବାହାର। ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ଲଳିତା ବିଶାଖା ସୁଦେବୀ ଚମ୍ପକଲତା। ରଙ୍ଗଇ କୁମୁଦ ବିଦ୍ୟା ସଙ୍ଗ ଫେରାଇ ରାଧିକା। ଅଷ୍ଟ ସଖୀ ନେଇ ରାଧା ଯାଆନ୍ତି ମଥୁରାପୁର। ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର। ସର୍ବସଖୀ ହୋଇ ମେଳ ମିଳିଲେ ଯମୁନା। ଦେଖିଲେ ବଢ଼ି ପ୍ରବଳ ନାହିଁ ତାର ଥାଳ। ସର୍ବସଖୀ ହୋଇ ମେଳ ମିଳିଲେ ଯମୁନା କୂଳ। ଦେଖିଲେ ବଢ଼ି ପ୍ରବଳ ନାହିଁ ତାର ଥାଳ। ବଢ଼ି ଦେଖି କରି ଯାଉଛନ୍ତି ଦେଖ ଗୋପୀଙ୍କର। ଗୋପପୁରରୁ ବାହାର। ଯିବାକୁ ମଥୁରାପୁର, ଯିବାକୁ ମଥୁରାପୁର, ଗୋପପୁରରୁ ବାହାର।
ଆଲେ ବଉଳ, ଘାଟ ଅଛି ମାନେ ଘାଟିଆ ଘରେ ପୁଅ ନିଶ୍ଚୟ ଥିବ।
ସହି।
ଆଲେ ମକର, ଦେଖା ଘାଟିଆ ଘର ପଦେ ଡାକ ପକାଇଲ।
ଆଲେ ସିଙ୍ଗତା, ମୁଁ।
ମୋ ଡାକରେ କଣ ସେ ଘାଟିଆ ଘର ପୁଅ ଶୁଣି ଆସିବ?
ଡାକଲେ ସହିପାରେ।
ହାୟ ହେ ଘାଟିଆ ଘର ପୁଅ!
ହାୟ କିଆ ଥିପର ଘର ପୁଅ!
ତୁମ ନାବ ଟିକେ ଏପଟକୁ ଆଣିଲ।
ଆମେ ଗୋପପୁରରୁ ଗୋପଙ୍ଗନା ମାନେ ଡାକୁଛୁ। ତୁମ ନାବ ଟିକେ କୂଳକୁ ଆଣ। ଆମେ ପାର ହେଲେ ମଥୁରାପୁର ଯିବୁ।
ଆଲୋ ସଙ୍ଗତ, ଏ ସଙ୍ଗତ, ସେ ଘାଟିଆ ଘରକୁ ଏମିତି ଗଣ ଗଣ ଡାକିଲେ ତା କାନକୁ କର୍ଣ୍ଣପାତ କରିବ ନାହିଁ।
ସତ କଥା।
ତେଣୁ ତାକୁ ଟିକେ ଭାବରେ ଡାକିବାକୁ ପଡିବ ଲୋ।
ଡାକ ସହି ଦେଖି।
ଆଲୋ ସହି, ତମେ ତ ଆଜି ଭାରି ସଜେଇ ହେଇଛ। ଦେଖି ଦେଖି ଘାଟିଆ ଘର ପୁଅକୁ ଡାକିଲ ଦେଖି।
କେତେବେଳେ ନାବକେଶ୍ୱର ଡାକ।
ପଡ଼ି ମାୟା ସିନ୍ଧୁ ଚିହ୍ନି ନ ପାରିଲି।
ସୁନ୍ଦରିଆ ଭଜନ ଦେଇକି ଗାଇଲେ।
ଆଜ୍ଞା।
ପରିଚୟ ଟିକେ ଦେଲେ।
ଆଜ୍ଞା।
ବର୍ତ୍ତମାନ ମା ବାସେଳିକୁ ଟିକେ ବନ୍ଦନା କରିକିନା ଯମୁନାର ପାଖରେ।
ଯମୁନା ଘାଟରୁ ଆଜ୍ଞା।
ସୁନ୍ଦରିଆ ଭଜନ ଦେଇକି ଗାଇଲେ। ପରିଚୟ ଟିକେ ଦେଲେ।
ଆଜ୍ଞା।
ବର୍ତ୍ତମାନ ମା ବାସେଳିକୁ ଟିକେ ବନ୍ଦନା କରିକିନା ଯମୁନାର ପାଖରେ।
ଯମୁନା ଘାଟରୁ ଆରେ ପୁଅ, ଯାହା ତ ମାଛ ବେଙ୍ଗ ନେନା ମାରିବା ପାଇଁ ସାର୍ ଟିକେ ନିର୍ଦ୍ଦେଶ ଦେଲେନି। ଆଉ ଯାହା କହିବା କଥା ପାଇଁ ପରା ସମୟ କେତେବେଳେ ଅତିବାହିତ ହେଇଗଲାଣି। ହଉ, ଦେଖିବା ଘାଟରେ କିଏ ଡାକୁଥିଲେ, ଟିକେ ପଚାରି ବୁଝିବା। ବାପାରେ, ଟୋକାଳିଆ ଡ୍ୟାନ୍ସ ଟିକେ ଇଚ୍ଛା ହଉଛି ଆଜି କିଆଁ। ହଁ, ବହୁତ ଦିନ ପରେ ହଲେଇନି, ଆଜି ଟିକେ ହଲେଇ ଦେଲା ମୁଁ ବଜା।
ପକଉଥିଲା ତମ ଆଡେ ପାଇଛି? ପାଇନି, କିନ୍ତୁ ମୋ ଆଡେ ପାଇଲା। କାଲି ବରଡା କୁଳିଆ ଖଣ୍ଡ ଖାଲି ଖଡ଼ ଖଡ଼ ଠକ ଠକ ଶୁଭୁଥିଲା। କିଏ କାଲି ରାତିରେ ଉଠିଲା, କେତେ କେଜାଣି ଫୁଟିଲା, ଟପ ଟପ ଶୁଭୁଥିଲା। କାଲି ରାତିରେ ଉଠିଲା, କେତେ କେଜାଣି ଫୁଟିଲା, ଟପ ଟପ। ଖଣ୍ଡି ଖାଇ ପାଣି ଗୋଟିଏ ଗୋଟିଏ ବାହାରିଲେ ଉଦାହରଣ। କିରା ଦୁଇ ଖଣ୍ଡି ଖାଇ ପାଣି ମନା କି ଦିନ ଆଡ଼େଇ ଯାଉଛି। କିରା ଦୁଇ ଖଣ୍ଡି ଖାଇ ପାଣି ଯାଇଛି ଫିଟି କିଲୋ ଘାଟିଆ ବୋଲି ଘାଟ। ଏ ସହଜେ କାଠୁଆ ହେଲି ଦିନ ରାତି ଖାଲି ପାଲି। ସହଜେ କାଠୁଆ ହେଲି ଦିନ ରାତି ଖାଲି ପାଲି। ଆହୁରି ପେଲିବା ପାଇଁ, ଶାଲି ମାରକୁ ହାତୀ କିଲୋ ଘାଟିଆ ବୋଲି ଘାଟ। ପାଇଛି ହଜିଲା ଧନ ମନ ହୁଏ ଛନ ଛନ ହୁଏ। ପାଇଛି ହଜିଲା ଧନ ମନ ହୁଏ ଛନ ଛନ ହୁଏ ମନ ଛନ। ସୁଶୀଳକୁ ମାର କହେ, ସୁଶୀଳକୁ ମାର କହେ, ଯାଉଲା ଉଠିକି ଘାଟିଆ ବୋଲି। ଆଜ୍ଞା, ବାଦ ଆମର ତିନୋଟି ପ୍ରୋସେସରେ ଯାଏ। ପ୍ରଥମେ ପରିଚୟାତ୍ମକ, ତାପରେ ଆଜ୍ଞା।
ତାପରେ ଅସୁବିଧା ଆସିଲା।
ନାଇଁ, ଭାବରସାତ୍ମକଟା କୁହନ୍ତି ଲାଷ୍ଟରେ।
ସେଟା ତ
ଛଳନାତ୍ମକ ମଝିରେ।
ଆମେ କେଉଁଠି କରିବା? ଆମେ କରିବା ବର୍ତ୍ତମାନ ତମେ ପରିଚୟ ପଚାରିଲ, ସେ ଉତ୍ତର ଦେବେ, ତାପରେ ପ୍ରଶ୍ନ ପଚାର ଆଉ କିଛି ତମେ ପାଇବ ପ୍ରଶ୍ନ ସେ ପଚାରିବ, ତାପରେ ସୁବିଧା ଅସୁବିଧାକୁ ଯିବ।
ଆଲବମ ଫାଲବମ ଥୁମ୍ବା।
କିଛି ନାହିଁ।
ଘାଟ କୂଳେ ଥାଇ କିଏ କରୁଛ ହୁରି? ଦେବୀ କି ମାନବୀ ତୁମ, ଦେବୀ କି ମାନବୀ ତୁମ।
ଆସଲ ସଜନୀ ପସର।
ମାନେ ଗାଇଲ, ଏଟା ତମର ଡାକ ପୂର୍ବର ଗୀତ। ମାନେ ଯେତେବେଳେ ଦରେଇକି ଡାକିବ, ତା ପୂର୍ବର ଗୀତ ଏଟା। ସିଏ ପ୍ରଶ୍ନ ପଚାରିଲା, ତମେ କିଏ ଡାକିଲ? ତମେ ଡାଇରେକ୍ଟ ସର୍ଟରେ ଉତ୍ତର ଦବ ନା? ସମୟ 3ଟା ପାଖେଇଗଲାଣି। ପଦେ ପଦେ ସେ ପ୍ରଶ୍ନ ପଦେ ପଦେ, ତମେ ଉତ୍ତର ପଦେ ଦିଅ।
ବୃଷଭାନୁ ରାଜା ପଡ଼ିଛି ବିପତ୍ତି, ବୃଷଭାନୁ ରାଜା ଜମା।
ବାପାରେ, କହିଲା ଆମେ ବୃଷଭାନୁ ରାଜଜେମା ମା ରାଧା ଆସୁଛନ୍ତି। ହଁ, ଏଟା କି ପୁଣି ପ୍ରମାଣ ଦେଇକି ପ୍ରଶ୍ନ ଦେଲେ ହବ ନା କେମିତି?
ରାଧା ବୃଷଭାନୁ ତାଙ୍କ ବାପା।
ହଁ, ମୁଁ ତ ଜାଣି ସାରିଲି।
ମା ଯାବତ ପଡ଼ାରେ ଘର। ନାଇଁ, କଥା କହିଲେ ଭଲ ଲାଗିବ।
କଥା ଆକାରରେ କହିବି। ଛେକିବା ଆଜ୍ଞା, କେମିତି ପେଣ୍ଡାଲ କରିବି କହିବି? ବାପାରେ, ଭାଗବତ କହେ 16 ସହସ୍ର ଗୋପ ନାରୀ ମତେ ବୋଇଲେ ତପ କରି ମୁଁ ତାଙ୍କ ପୁରାଇବି ଆଶ, ସେ ମୋର ଭକତ ବିଶ୍ୱାସ। ଏଣୁ 16 ସହସ୍ର ଗୋପ ନାରୀକି ଭଗବାନ ରମଣ କରି ସାରିବା ପରେ କଳି ଯୁଗକୁ ଆହୁରି ତାଙ୍କର ତିନି ଗୋଟି ଅଭିଳାଷ ବାକି ରହିଗଲା। ଆମର ନଦିଆ ମାଧୁରୀରେ ବରିଷ୍ଠ ଦାସ ଚତୁର୍ଥ ଉଲ୍ଲାସରେ କହନ୍ତି, ଏ ପୂର୍ଣ୍ଣ ନହିବା ତିନି ଅଭିଳାଷ। କଣ ଆଜ୍ଞା ଅସୁବିଧା ହେଲା?
ପ୍ରଶ୍ନର ଉତ୍ତର କଣ ଥିଲା, କଣ ଗାଇବେ? ମୁଁ କଣ ଗାଉଥିଲେ ଉତ୍ତର କହୁଥିଲେ। ଏ ଜନତା କଣ କରୁଛନ୍ତି? ଆମେ କଣ ଦଣ୍ଡନାଟ କରୁଛୁ ଏଠି? ଦଣ୍ଡନାଟ ପାଲା ଠାରୁ ଅତ୍ୟନ୍ତ ସାହିତ୍ୟ ଜାଣିବା ଦରକାର।
ତାଙ୍କର ତିନୋଟି ଅଭିଳାଷ କଳିଯୁଗ ପାଇଁ ବାକି ରହିଲା। ନଦିଆ ମାଧୁରୀ ଗାଇବା ଦରକାର ନାହିଁ। ସେ ଅଭିଳାଷ ତିନୋଟି ଆପଣ ଶୁଣନ୍ତୁ।
ଯା କୁଆଡ଼େ ଖାଇବ କି? ଖଇନି ଟିକେ ଦେ ଯାକି, ତୁମ ନିଶା ଛାଡ଼ିଗଲା। ଏଇ ଖଇନି ଟିକେ ଦଉନ, ପକେଟ ଧରିଥିଲା ମଉସା, ନିଶା ଛାଡ଼ିଗଲା, ଖଇନି ଟିକେ ଦଉନ।
ଖାଉଛି ଖଇନି।
ଶୁଣରେ ନାଉରୀ ଭାଇ, ଯାହା ପୁଛା କଲୁ ତୁଇ।
ବାପାରେ, ଏମିତିଆ ତ ବ୍ରାହ୍ମଣ ନାମରେ କେତେଟା ଥିବେ ବୋଲେ ମଝିରେ ପଶି ବୁଲଜାଡ଼ିବେ, କଣ କରାଯିବ ଆଉ? ଆଁ? ଆଜ୍ଞା, କଣ କରିବା? ଅସୁବିଧା ଆଡକୁ ଯିବା ନା ଏଠି ସୁବିଧା କରିଦେବା? ଅସୁବିଧା ଆଡକୁ ଯିବା। ହଉ। ଏ ପ୍ରିୟ ସଜନୀ ରେ, ମୋ ଲାଜା। ଏ ପ୍ରିୟ ସଜନୀ ରେ, ଆରେ ନ ଜାଣି ମୁଁ କି ଦୋଷ କଲି। ଏ ପ୍ରିୟ ସଜନୀ ରେ, ନ ଜାଣି ମୁଁ କି ଦୋଷ କଲି। ଆରେ ଆଜି ମା ରାଧା ଆସିଛନ୍ତି ଗୋପପୁରରୁ, ଯାହାର ମୋର କୋଟି ଜନ୍ମର ପାପ ଆଜି କ୍ଷୟ ହେବାକୁ ଯାଉଛି। ଜନ୍ମ ଜନ୍ମାନ୍ତର ପାପ ଆଜି ମୋର ଧୂଳିସାତ ହେବାକୁ ଯାଉଛି। ମା ଯେତେବେଳେ ଆସିଛନ୍ତି ନା, ଏ ଭକ୍ତର ବେଦନା ଶୁଣିବା ପାଇଁ ମା ରାଧା ଅର୍ଦ୍ଧାଙ୍ଗିନୀ ଆସିଛନ୍ତି। ହେଲେ ବାପା, ମୋର ବିଶ୍ୱାସ ନାହିଁ ରେ। ନା ନା, ନାରୀ ମାନଙ୍କୁ କଦାପି ବିଶ୍ୱାସ ଯିବନି। କହିଲା ନାରୀ କି ନ ଯିବ ପରତେ ପିଟିବ ମୁତିବା ପର୍ଯ୍ୟନ୍ତ ନା, ଯାହା କୁହାଯାଏ ଢଗଢମାଳିଆ, ତେବେ ଯାଇ ନାରୀ ସାଇଜ ହେବେ। ଏଣୁ ନାରୀମାନଙ୍କୁ କିଛି ଟିକେ ଅସୁବିଧା ଆଡ଼କୁ ଗତି କରିବା। ବଜା। ବାପାରେ, ପଦେ ଅଭିରାମ ପରମହଂସଙ୍କ କାବ୍ୟରୁ କହିବା। ହାଁ, ଅଭିରାମ ପରମହଂସ କଣ କହିଲେ ଟିକେ ଆଉ ଥରେ ବୁଝା। ଆରେ ପୁଅ, ଏମିତି ଫୁସୁରୁ ଫାସୁରୁ କହିବି। ନାଇଁ, ମନେ ଅଛି, ହେଲେ ଫୁସୁରୁ ଫାସୁରୁ ଆଉ ଥରେ ବଜା।
ଯେମିତି ଶରୀର ମଧ୍ୟରେ ଲିଙ୍ଗ ଚକ୍ର, ନାଭି ଚକ୍ର, କଣ୍ଠ, ଲଲାଟ, ଗୃହ, ଅନାହତ, ଏମିତି ଛଅଟା ଚକ୍ର ଅଛି। ଡଙ୍ଗାରେ ମୋର ସେଇଭଳିଆ ଛଅଟା ଚକ୍ର ଅଛି। ଏଣୁ ଅଭିରାମ ପରମହଂସ କହନ୍ତି ଯେ ଷଢ଼ ଚକ୍ର ଡଙ୍ଗା ମୋହର ଅଟଇ ନବଦ୍ୱାର, ଚାରି ରାବଣ ଶିର, ଦୁଇ ଅଙ୍କ ଯୁକ୍ତ ମିଶିଣ ଯେ ଲାଗେ କବାଟ ତାର। ସେ କବାଟ ବନ୍ଦ ହୋଇଲା ଯେ ତୁମେ ପାରି ହୋଇବ ଯେବେ ମଥୁରା ଯିବ। ଅଭିରାମ ଗାଇ ଭାଷୈଲ ବସ କହି ଭାବ।
ତୁମର ବିଶ୍ୱାସ ନାହିଁ।
ସେ ତ ବିଶ୍ୱାସ କରିବ କେମିତି?
ସେଇ କଥା।
ବିଶ୍ୱାସ ରଖିଲେ ଭଗବାନ।
ଆଲୋ, ପୁରୁଷମାନଙ୍କୁ ଭାରି ବଡ ବିଶ୍ୱାସ। ପୁରୁଷମାନଙ୍କୁ ଦ୍ରୌପଦୀ ବିଶ୍ୱାସ କରିନଥିଲା କି?
ବିଶ୍ୱାସ କରିଥିଲା।
ମୀରା କଲା।
ସୀତା ରାବଣକୁ ବିଶ୍ୱାସ କରିଥିଲା, ଭୀମ ରାବଣ ଧରି ପଳେଇଲା।
ଭାରି ବିଶ୍ୱାସ ଲୋକ।
ପୁରୁଷକୁ ହିଁ ବିଶ୍ୱାସ କରିଯିବ। ଆଉ ହଉ, ତାହାରି ଛୁଙ୍କ ତାହାରି ଟିକେ ଯିବ ବଜାର।
ସେଇ କଥା।
କର୍ମ ତାରା ନିଜ ଗୁରୁ ଉଦ୍ଧବ କେତେ ପଚାରୁ। କର୍ମ କରିବ ନାନା ମତେ ଫଳ ପାଇବ। ଆଲୋ ବଉଳ।
ଆଲୋ ବଉଳା।
ଏଇଠି ଭାଗବତର ପଦେ ଗଲା।
ହଁ ଲୋ ବଉଳା।
ଏବଂ ଅଭିରାମ ପରମହଂସର ପଦ ଅଛି, ଗୁରୁ ଗୁରୁ ପାଦ ପଦ୍ମ ନୌକା, ଗୁରୁ ସାଇ ସିନା ହରଣେ ଅକା, ଗୁରୁ ପାଦ ପଦ୍ମ ନୌକା। ଗୁରୁ ପାଦ ବି ହଉଛି ଗୋଟେ ପଦ, ନାବ ସମାନ। ଏବଂ ସେ କହିଲା ମୋ ନାବ ଶରୀର ବନ୍ଦ ହେଇଯିବ। ଯେବେ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଇଯିବ, ନାବ ତାର ଶରୀର ଭିତରେ ହଉଛି ଏଇଟା ଗୋଟେ ନାବ, ଆମ ଶରୀରଟା ହଉଛି ନାବ। ଏ ନିଶ୍ୱାସ ପ୍ରଶ୍ୱାସ ବନ୍ଦ ହେଲେ ତ ନାବଟା ସରିଯିବ। ଏ ବଳ ହବ ଚାରି ବଜକ। ଆଉ ଯାହା ପଚାରିଲୁ ଶୁଣ ଶୁଣ। ବିଶ୍ୱାସ କି ନାହିଁ ଅଟଇ ରଖନି ମୋର ଉପରେ।
ବାବାରେ, ଆଜ୍ଞା।
କଳି ଆରମ୍ଭ।
କଳି ଆରମ୍ଭ କରିବା।
ଇଏ କହିଲେ ଦେଖ, ଆମ ମଣିଷ ଶରୀରଟା ବି ଗୋଟେ ନାବ।
ବାପାରେ, ସାର କହିଲେ 5 ଧରିରେ ବାଇ ଦିଅ। ଚଲ ଗାଡ଼ି।
ଭୁଲିଗଲ କି ଆଉ?